ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସ୍ୱାଧୀନତା ସଂଗ୍ରାମର ମୁକସାକ୍ଷୀ ମୁଣ୍ଡକଟି ଗାଁ। ଶହୀଦ ହୋଇଥିଲେ ବରଗଡ଼ ଲଖନପୁରର କମଳ ସିଂ। ଗୋଟିଏ ୱାର୍ଡ ବିଶିଷ୍ଟ ସ୍ୱାଧୀନତାର ମୁକସାକ୍ଷୀ ଗାଁ ଆଜି ବି ଅବହେଳିତ। ସେପଟେ ମୁଣ୍ଡକଟିକୁ ପର୍ଯ୍ୟଟନସ୍ଥଳୀ ଓ ସ୍ୱାଧୀନତା ସଂଗ୍ରାମୀ ଗାଁ ଭାବରେ ବିକଶିତ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଲେ ବିଡିଓ। ଜଗତସିଂହପୁର କୁଜଙ୍ଗ ବ୍ଲକ ଗଣ୍ଡଗୋଳ ଘଟଣା, ବିଜେଡି ଓ ବିଜେପି ମଧ୍ୟରେ ତେଜିଲା ବିବାଦ। ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ, ଥାନାରେ ଏତଲା। ଆକ୍ରମଣକାରୀଙ୍କୁ ଗିରଫ ସହିତ ବିଡିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରତିବାଦ ସଭାରେ ଶହ ଶହ ମହିଳା ସାମିଲ ହୋଇ ଦେଲେ ଦାବିପତ୍ର। କୃଷ୍ଣସାର ମୃଗଙ୍କ ବିଚରଣରେ ପୁଣି ହସୁଛି ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ। ନନ୍ଦନକାନନରୁ ଆସିଲେ ଆଉ 13 କୃଷ୍ଣସାର ମୃଗ। ସେପଟେ ମୃଗଙ୍କର ସ୍ଥିତି ଓ ସଂଖ୍ୟାର ସଠିକ୍ ଆକଳନ କରିବାକୁ ହେଲା ଦାବି। ଅନ୍ୟ ଜୀବଜନ୍ତୁଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କଲେ ପରିବେଶବିତ୍। ଭୁବନେଶ୍ୱର ଉପକଣ୍ଠ କୁମାରବସ୍ତରେ ଉଦ୍ଘାଟିତ ହେଲା ୱଣ୍ଡରଲାର ଚତୁର୍ଥ ପାର୍କ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହିତ ପାର୍କ ବୁଲିଲେ, କହିଲେ ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ ହେବ ସହାୟକ। ପୁରା ପାର୍କ କାର୍ଯ୍ୟକ୍ଷମ ହେଲେ ଅନେକ ଖେଳର ମଜା ଉଠାଇ ପାରିବେ ଦର୍ଶକ। ଆସୁଛି ଆଉ ଏକ ଲଘୁଚାପ, 22ରୁ ପୁଣି ବଢ଼ିବ ବର୍ଷା। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23ରେ ନେବ ଲଘୁଚାପର ରୂପ। 24 ତାରିଖ ଯାଏଁ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଗତ ସେପ୍ଟେମ୍ବର 13 ତାରିଖରେ ଜଗତସିଂହପୁରର କୁଜଙ୍ଗ ବ୍ଲକ ସଭାଗୃହରେ ବିଜେଡି ଓ ବିଜେପି ମଧ୍ୟରେ ଗଣ୍ଡଗୋଳ ଘଟଣା ଆଜି ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ବିଡିଓ ଦୀପକ କୁମାର ସ୍ୱାଇଁଙ୍କୁ ବିଜେଡି ପକ୍ଷରୁ ମାଡ଼ ମରାଯାଇଥିବା ନେଇ ବିଡିଓ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ବିଡିଓଙ୍କ ଉପସ୍ଥିତିରେ ବିଜେପି କର୍ମୀମାନେ ମଧ୍ୟ ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚ ସମିତି ସଭ୍ୟଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାପରେ ବିଜେଡି ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ବିଜେପି ଓ ବିଡିଓଙ୍କର ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି। ସେହିପରି ବିଡିଓ ଶାସକ ଦଳ ଇଙ୍ଗିତରେ କାର୍ଯ୍ୟ କରିଥିବା ସହିତ କୌଣସି ବିଲ୍ ପାସ୍ କରୁନଥିବା ବିଜେଡି ଅଭିଯୋଗ କରିଛି। ଏହି ଘଟଣାକୁ ନେଇ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ଆଜି ବିଜେଡି ପକ୍ଷରୁ କୁଜଙ୍ଗ ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ ଓ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ରଘୁନନ୍ଦନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, ରାଜଶ୍ରୀ ମଲ୍ଲିକ, ବାପି ସରଖେଲ, ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିବାଦ ସଭାରେ ବିଜେଡିର ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେବା ସହିତ ହଜାର ହଜାର ମହିଳା କର୍ମୀମାନେ ଯୋଗଦେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିଡିଓ ଦୁର୍ବ୍ୟବହାର ପ୍ରଦର୍ଶନ କରି କିଛି ଅସାମାଜିକ ଲୋକଙ୍କୁ ଡାକି ମାଡ଼ ମାରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ତା ପ୍ରତିବାଦରେ ବିଜୁ ଜନତା ଦଳ ଆଜି ଏ ସଭା ଆୟୋଜନ କରିଛି। ଏ ସଭା ଖାଲି କୁଜଙ୍ଗ ନୁହେଁ, ଏଇଟା 314 ବ୍ଲକରେ ଧୀରେ ଧୀରେ ପରିବ୍ୟାପ୍ତ ହେବ। ଆଜି ପ୍ରଥମ କୁଜଙ୍ଗ ବ୍ଲକକୁ ଆରମ୍ଭ ହେଲା।
ମହିଳା, ଦଳିତ, ଆଦିବାସୀ, ଯୁବକ ସମସ୍ତେ ବାହାରି ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ବିକ୍ଷୋଭ କରିବେ ଏବଂ ମୋହନ ସରକାର, ଯେଉଁ ସରକାର ଆଜି ଅରାଜକତା ସୃଷ୍ଟି କରିଛି ଓଡ଼ିଶାରେ, ଆଇନ ଶୃଙ୍ଖଳା ଆଜି ଭଙ୍ଗ କରିଛି, ସେହି ସରକାରଙ୍କ ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରାହେବ।
ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସାକାର କରିବା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ସିଏ ଜିତି ନାହାନ୍ତି, ସିଏ ଦଖଲ କରି ନେଇଛନ୍ତି ଏବଂ ସବୁ ଜାଗାରେ ସିଏ ଯାଇ ଗଣ୍ଡଗୋଳ କରୁଛନ୍ତି, ବିଶୃଙ୍ଖଳତା କରୁଛନ୍ତି।
ଏବଂ ଯେତେ ରକମର ଆଣ୍ଟି ସୋସିଆଲ ଆକ୍ଟିଭିଟି ପାରାଦୀପରେ ଆରମ୍ଭ ହୋଇଯାଇଛି।
ଏହାକୁ ବ୍ୟାପକତର କରାଯିବ ଏବଂ ପ୍ରତିଟି ଜିଲ୍ଲାରେ ଆମର ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ କିପରି ରହିବେ, ସମସ୍ତ ମହିଳା କିପରି ସୁରକ୍ଷିତ ରହିବେ, ଆମେ ଆଜି ଅଣ୍ଟା ଭିଡ଼ିକି ବାହାରିଛୁ ଏବଂ ଆମେ ସମସ୍ତେ ପାଖକୁ ଯିବୁ ଏବଂ ତାଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବାଦର ସଭା ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାପକତର ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଢେପାଗୁଡ଼ା ଗାଁ। ଏଠାରେ ବର୍ଷ ବର୍ଷ ଧରି ବସବାସ କରୁଛନ୍ତି 20ରୁ ଅଧିକ ଆଦିବାସୀ ପରିବାର। ହେଲେ ଏହି ଗାଁରେ ବିକାଶ ପହଞ୍ଚି ନଥିବା ବେଳେ ଏବେ ବି ଲୋକେ ଡଙ୍ଗା ଭଙ୍ଗା ଦଦରା କାଠ ପୋଲ ଉପରେ ଯାତାୟାତ କରନ୍ତି। ନା ଗାଁରେ ପିଇବା ପାଣି ଭଲ ମିଳୁଛି, ନା ମିଳୁଛି ଭଲ ସ୍ୱାସ୍ଥ୍ୟ ସେବା। କହିବାକୁ ଗଲେ ସମସ୍ତ ସମସ୍ୟା ଏହି ଗାଁରେ ଯେମିତି ଲାଗି ରହିଛି। ଜିଲ୍ଲା ପ୍ରଶାସନ ପାଖରେ ଖବର ଥିବା ବେଳେ ସମାଧାନ ପାଇଁ ମିଳିଛି ପ୍ରତିଶ୍ରୁତି।
ସ୍ୱପ୍ନ ଥିଲା ଅନ୍ୟ ଗାଁ ଭଳି ନିଜ ଗାଁର ବିକାଶ ହେବ, ରାସ୍ତାଘାଟ ଚକାଚକ ହୋଇଯିବ, ପିଇବା ପାଇଁ ଭଲ ପାଣି ମିଳିବ, ଶିକ୍ଷା ସ୍ୱାସ୍ଥ୍ୟ ବି ଠିକ୍ ହୋଇଯିବ। ଏଭଳି ଅନେକ ଆଶା ରଖିଥିଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଢେପାଗୋଡ଼ାର ଆଦିବାସୀ ଗ୍ରାମବାସୀ। ହେଲେ ସରକାର ପରେ ସରକାର ବଦଳୁଛି, ନୂଆ ନେତା ବି ଆସୁଛନ୍ତି, ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଏହି ଗାଁରେ 20ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଦୁର୍ଭାଗ୍ୟର ବିଷୟ, ଏହି ଆଦିବାସୀ ଗାଁର ଭାଗ୍ୟ ଏବେ ବି ବଦଳିଲା ନାହିଁ। ଏବେ ବି ଗାଁକୁ ଭଲ ପକ୍କା ସଡ଼କଟିଏ ନିର୍ମାଣ ହୋଇପାରିନଥିବା ବେଳେ ଗ୍ରାମର ପ୍ରବେଶ ଦ୍ୱାରରେ ଥିବା ବୋଡ଼ା ନଦୀରେ ସେତୁଟିଏ ନିର୍ମାଣ ହୋଇପାରିଲା ନାହିଁ। ଲୋକେ ସବୁଦିନ ଏହି କାଠ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ କଥା ନ କହିବା ଭଲ। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ କେବେ ହେବ ତାକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ।
ମା ମାନଙ୍କୁ ଖଟରେ ନେଉଛନ୍ତି, ନହେଲେ ଆଙ୍ଗୁଳା କରି ନେଉଛନ୍ତି। ଧୁଡ଼ା ଗାଡ଼ିଆରେ ବର୍ଷା ବଢ଼ିଆ ହେଲେ ପିଲାମାନଙ୍କୁ କାଖେଇକି ନେଇକିରି ସେ ଛାଡ଼ିଲେ ପିଲାମାନେ ସ୍କୁଲ ଯାଉଛନ୍ତି। ଆଉ ଏତିକି ଅବସ୍ଥାରେ ଆମେ ଏଇଠି ଚଳୁଛୁ। ଆଉ
ସମସ୍ତେ ଆସିକି ଭାଇ ଆମେ ଜିତିଲେ ବି କରିଦେବୁ, ହାରିଲେ ବି କରିଦେବୁ, ଆଉ ତମେ ଆମକୁ ଭୋଟ ଦିଅ କହୁଛନ୍ତି। ତାପରେ ଆଉ ଭୋଟ ପାଇଲା ପରେ ଆମକୁ ଟିକେ ଆଉ କିଏ ଆସିକି ପଚାରୁଛୁ କି ଦେଖା ଦର୍ଶନ କି ଆଉ ଭଲ ମନ୍ଦ କିଏ ବୁଝୁନାହାନ୍ତି।
ଆମ୍ବୁଲାନ୍ସ ନାହିଁ, ଫାମ୍ବୁଲାନ୍ସ ନାହିଁ, କିଛି ନାହିଁ, କିଛି ନାହିଁ। ଏ ରୋଡ଼ରେ ଯିବ କି ଆଜ୍ଞା? ଆମ୍ବୁଲାନ୍ସ ଆଇଲେ ରୋଡ଼କୁ ଆଇବ, ବାଟ ଯାକ ତ ଖାଲି ଟପା। ଏଇଠି ଆମ୍ବୁଲାନ୍ସ ଆଇବ ନା ଅଟୋ ଡାକିଲେ ଆଇବ?
ଏହି ଗାଁର ସମସ୍ୟା ଏବେକାର ନୁହେଁ। ବର୍ଷ ବର୍ଷ ଧରି ଏଠାରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସେହିଭଳି ଗାଁରେ କେହି ବି ଆବାସ ଯୋଜନାରେ ଘରଟିଏ ପାଇନାହାନ୍ତି। ଏବେ ବି ଝାଟିମାଟି ଘରେ ବିତୁଛି ଲୋକଙ୍କ ଜୀବନ। ଭୋଟ ସମୟରେ ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି ନେତା, ହେଲେ ଭୋଟ ସରିଯିବା ପରେ ଆଉ ଗାଁରେ ପାଦ ପଡ଼େ ନାହିଁ। ତଥାପି ଏଠାକାର ଲୋକେ ଗ୍ରାମରେ ବିକାଶ ପହଞ୍ଚିବା ନେଇ ବିଶ୍ୱାସ ରଖିଥିବା ବେଳେ ଲାଗି ରହିଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଗ୍ରାମର ସେତୁ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଚାହୁଁଛୁ ଆମକୁ ଟିକେ କାଠର ବ୍ରିଜ୍ ହେଇଥିଲା, ଏବେ କିନ୍ତୁ ସେତୁ ଟିକେ କଲେ ଆମର ଏ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଦେଖୁଛନ୍ତି, ଆଉ ମେଡ଼ିକାଲ ପତ୍ର ଯାଇପାରୁନୁ, ଆଉ କି ଦୋକାନ ବଜାର ଯାଇପାରୁନୁ। ଆମର ଏଇଠି ଏକୁଟିଆ ଘରକୁ ଆଉ କୁଆଡ଼େ ଯାଇପାରୁନୁ। ତେଣୁ କରିକି ଆମକୁ ଏଇଠି ଟିକେ ସେତୁ ଟିକେ ଦେଲେ ଆଉ ରାସ୍ତା ଟିକେ କରିଦେଲେ ଉପକୃତ ହେତୁ ବୋଲି ଭାବୁଥିଲୁ। ଆଉ
ଆମେ ପଞ୍ଚାୟତକୁ ଇନଷ୍ଟ୍ରକ୍ସନ୍ ଦେବୁ, ସେମାନେ CSSFCରେ ତାକୁ ପ୍ରୋଜେକ୍ଟ ରଖିକି ସେଇ କାମ କରିବେ। ତା ସହିତ ଆପ୍ରୋଚିଂ ଯେଉଁ ରୋଡ଼ ଯେଉଁ ଅଛି, ସେଇ ଆଇଦର ଆମ ପଞ୍ଚାୟତ ସମିତି ଆମ ଗ୍ରାମ ପଞ୍ଚାୟତର ଫଣ୍ଡରୁ ସେଇଟା ରିପେୟାର କରାଯିବ। ଅଛି RH ସ୍କିମ୍ରେ ଆମର କଭରେଜ ହେବ। ଆମେ ଟାର୍ଗେଟ୍ ଆସିଲେ ଆମେ ତାପରେ ଫିଲ୍ଡ ଇନକ୍ୱାରି କରିକି ତାଙ୍କ ଯେଉଁମାନେ ବେନିଫିସିଆରୀ ଅଛନ୍ତି ତାଙ୍କୁ ଆମେ ଇନକ୍ଲୁଜନ୍ ଲିଷ୍ଟରେ ଇନକ୍ଲୁଡ଼ କରି ତାପରେ ତାଙ୍କୁ ଘର ହେବା ବ୍ୟବସ୍ଥା କରିବୁ।
ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଏବଂ ଏହି ଆଦିବାସୀ ଗାଁକୁ ସମସ୍ତ ସୁବିଧା ସୁଯୋଗ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 20 ବର୍ଷ ପରେ ପୁଣି କୃଷ୍ଣସାର ମୃଗଙ୍କ ବିଚରଣରେ ହସୁଛି ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ। ବାଲୁଖଣ୍ଡ ଅଭୟାରଣ୍ୟରେ ଯୋଡ଼ି ହୋଇଛନ୍ତି 13 କୃଷ୍ଣସାର ମୃଗ। ଚଳିତ ଜୁନ୍ରେ 10ଟି କୃଷ୍ଣସାରଙ୍କୁ ଅଭୟାରଣ୍ୟକୁ ଅଣାଯାଇଥିବା ବେଳେ ଏବେ ନନ୍ଦନକାନନରୁ ଆଉ 13ଟି କୃଷ୍ଣସାରଙ୍କୁ ଅଣାଯାଇଛି। ତେବେ ମୃଗଙ୍କର ସ୍ଥିତି ଓ ସଂଖ୍ୟା ତଥା ନବଜନ୍ମିତ ମୃଗ ଶିଶୁଙ୍କର ତଥ୍ୟ କ'ଣ, ଏହାକୁ ସଠିକ୍ ଭାବରେ ଆକଳନ କରିବା ପାଇଁ ଦାବି ହୋଇଛି। ସେପରି ଏମାନଙ୍କ ପାଇଁ ସଠିକ୍ ଭିତ୍ତିଭୂମି ଯୋଗାଡ଼ରେ ପ୍ରଶାସନ ଲାଗିପଡ଼ିଥିବା ବେଳେ ପୁରା ଅଭୟାରଣ୍ୟ ଓ ଅନ୍ୟ ଜୀବଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପରିବେଶବିତ୍।
ନିର୍ଭୟରେ ବୁଲୁଛନ୍ତି କୃଷ୍ଣସାର ମୃଗ, ଚିତ୍ରା ମୃଗ ସହ କରୁଛନ୍ତି ବିଚରଣ। ଏ ହେଉଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଦୃଶ୍ୟ। ଗତ 20 ବର୍ଷ ମଧ୍ୟରେ ବାଲୁଖଣ୍ଡ ଅଭୟାରଣ୍ୟରେ ଏମାନଙ୍କ ବଂଶ ଲୋପ ପାଇଯାଇଥିଲା। କେବଳ ଏଠାରେ ପର୍ଯ୍ୟାପ୍ତ ଚିତ୍ରା ହରିଣ ରହିଛନ୍ତି। ଏବେ କିନ୍ତୁ କୃଷ୍ଣସାର ମୃଗ ବଂଶ ବୃଦ୍ଧି ପାଇଁ ନିୟମିତ ଭାବେ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜୁନ୍ 18ରେ ଏହି ଅଭୟାରଣ୍ୟରେ 6ଟି ମାଇ ଓ 4ଟି ଅଣ୍ଡିରାକୁ ମିଶାଇ 10ଟି କୃଷ୍ଣସାର ମୃଗ ଛଡ଼ାଯାଇଥିଲା। 3 ମାସ ବ୍ୟବଧାନରେ ଏବେ ଆଉ 13ଟି କୃଷ୍ଣସାର ମୃଗ ନନ୍ଦନକାନନରୁ ଆଣି ଛଡ଼ାଯାଇଛି। ଏବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ଆଉ 10 ଦିନ ପରେ ସେମାନଙ୍କୁ ମୁକ୍ତ ଭାବରେ କୁରୁଜଙ୍ଗ ଇଡିସି ସଂଲଗ୍ନ ଜଙ୍ଗଲରେ ଛଡ଼ାଯିବ। ଆହୁରି 2ଟି ମୃଗ ଆସିବାର ସମ୍ଭାବନା ମଧ୍ୟ ରହିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘାସ ଓ ପିଇବା ପାଣିର ବ୍ୟବସ୍ଥା କରାଯିବା ସହ ଭିତ୍ତିଭୂମି ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲା ଜଙ୍ଗଲ ଅଧିକାରୀ ବିବେକ କୁମାର।
କୋଣାର୍କ ବାଲୁଖଣ୍ଡ ସାଙ୍ଚୁରୀ जो ଅଛି, ବହୁତ ପୁରାଣା ବ୍ଲାକ୍ ବକ୍ ସାଙ୍ଚୁରୀ ଅଛି। ଏଇଟା ଅଲରେଡ଼ି ନ୍ୟାଚୁରାଲ ହ୍ୟାବିଟେଟ୍ ଥିଲା, କିନ୍ତୁ ସୁପର ସାଇକ୍ଲୋନ୍ ସମୟରେ ଓ ଟିକେ ଫାନି ସମୟରେ जो ବି ପପୁଲେସନ୍ ଥିଲା, ସେ ଲୋକାଲି ଏକ୍ସଟିଙ୍କ୍ଟ ହେଇଯାଇଛି। ସେ ଏବେ ୱାଇଲ୍ଡ ଲାଇଫ୍ ଡିଭିଜନର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଅଛି କି ଯେଉଁ ଲୋକାଲି ଏକ୍ସଟିଙ୍କ୍ଟ ସ୍ପିସିଜ୍ ଅଛି, ସେମାନଙ୍କ ରିଇଣ୍ଟ୍ରୋଡକ୍ସନ୍ କରାଯାଉଛି। ତ ସେ ପୁଣି ନନ୍ଦନକାନନରୁ 25 ବ୍ଲାକ୍ ବକ୍ ପାଇଁ, କୃଷ୍ଣ ମୃଗ ପାଇଁ ପରମିସନ୍ ଦିଆଯାଇଥିଲା। 23 ଅଲରେଡ଼ି ଆସିଯାଇଛି। ଫର୍ଷ୍ଟ ଫେଜ୍ରେ 10ଟା ଆସିଥିଲା, ଏବେ 13, 13 ନମ୍ବର ଏବେ ଆସିଛି और ଦୁଇଟାକୁ ନେଇକି ଆସିବ।
ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ ଆମର ବ୍ଲାକ୍ ବକ୍ ପ୍ରୋଜେକ୍ଟ ପୁନର୍ବାର ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତ ଆମେ ଆଶା କରିବା ଡେଫିନେଟଲି କି ପୂର୍ବରୁ ଯେମିତି ଥିଲା ବିଗତ ବହୁତ କିଛି ବର୍ଷ ତଳେ, ବାଲୁଖଣ୍ଡରେ ଆହୁରି ସେମିତି ଆମର ୱାଇଲ୍ଡ ଆନିମଲ୍ସ ଆହୁରି ଆସିଲେ ଆଉ ଆମର ଡାଇଭର୍ସିଟି, ବାୟୋଡାଇଭର୍ସିଟି ବି ବଢ଼ିବ ଏବଂ ଯଦି ଆଗାମୀ ଦିନରେ ଯେଉଁମାନେ ଭିଜିଟର୍ସ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିପାରିବେ।
ସେପଟେ ସୁଦୀର୍ଘ ବାଲୁଖଣ୍ଡ ଗତ ଫନି ବାତ୍ୟାରେ ଛାରଖାର ହୋଇଥିବା ବେଳେ ମୃଗଙ୍କ ପାଇଁ ଭିତ୍ତିଭୂମି ସଜାଡ଼ିବାକୁ ଲାଗିପଡ଼ିଛି ପ୍ରଶାସନ। କୋଣାର୍କରୁ ପୁରୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଏହି ଅଭୟାରଣ୍ୟରେ ରହିଛନ୍ତି ପ୍ରାୟ 5000 ଚିତ୍ରା ହରିଣ। ତେବେ ପରିବେଶବିତ୍ଙ୍କ ଅଭିଯୋଗ, କେବଳ କୃଷ୍ଣସାର ମୃଗଙ୍କ ରକ୍ଷଣାବେକ୍ଷଣ ଏବଂ ବଂଶବୃଦ୍ଧି ପାଇଁ ଭିତ୍ତିଭୂମି ସଜାଡ଼ା ଯାଉଥିବା ବେଳେ ପୁରା ଜଙ୍ଗଲ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଅଣଦେଖା କରାଯାଉଛି। ଏମିତିକି କୃଷ୍ଣସାର ମୃଗଙ୍କ ପାଇଁ ପୁରା ପ୍ରଶାସନ ଲାଗିପଡ଼ିଥିବା ବେଳେ ଏମାନଙ୍କର ସଠିକ୍ ତଥ୍ୟ ମଧ୍ୟ ରଖାଯାଉନି। ନୂଆ ଶାବକ ମୃଗ ଏବେ କ'ଣ କରୁଛନ୍ତି ବା ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ସେ ନେଇ ସଠିକ୍ ତଥ୍ୟ ନାହିଁ। ଅନ୍ୟପଟରେ ଜଙ୍ଗଲ ବିଭାଗ ୱେବସାଇଟ୍ରେ କୃଷ୍ଣସାର ମୃଗଙ୍କୁ ନେଇ ବି ଭୁଲ ତଥ୍ୟ ଦିଆଯାଇଛି।
କଳା ହରିଣଙ୍କ ପାଇଁ ଯେଉଁ ସରକାର ଏତେ ବ୍ୟସ୍ତ ହୋଇପଡ଼ିଛନ୍ତି ବା ବିଭାଗ ଏତେ ବ୍ୟସ୍ତ ହୋଇପଡ଼ିଛି, ବିଭାଗ କେବଳ କଳା ହରିଣଙ୍କ ପଛରେ ହିଁ ପଡ଼ିଯାଇଛି। ତ ଏଇ ପ୍ରୋସେସରେ ଆଜ୍ଞା ଉନ୍ନତି ହେଇପାରିବ, ୟାକୁ କାହିଁ ମୁଁ ଠିକ୍ ଦୃଷ୍ଟିରେ ଦେଖୁନି। କାହିଁକି କହୁଛି ନା, ଦେଖନ୍ତୁ, 3 ମାସ ତଳେ ଆଣିଥିଲେ ଏମାନେ 10ଟି ହରିଣ ଆଣିଥିଲେ, ୟାଙ୍କଠୁ ଗୋଟେ ଶାବକ ଜନ୍ମ ହୋଇଥିଲା। ଏବେ ସେ ଶାବକର ସ୍ଥିତି ସନ୍ଦେହରେ ଅଛି। ଆମେ ସନ୍ଦେହ କରୁଛୁ ଶାବକ ବଞ୍ଚିଛି କି ମରିଛି, ତାର ସର୍ବଜନୀନ କରାଯାଉନି। ଏବଂ ଏବେ ବି 13ଟି ଆଣିଛନ୍ତି। ସେ ଯେଉଁ 13ଟି ଆଣିଲେ, ତାକୁ ଏମାନେ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟାରେ ଆଣୁଛନ୍ତି, ତାହା ବି ଗୋଟେ ସନ୍ଦେହଜନକ ପଦକ୍ଷେପ। ଆଚ୍ଛା, ଜଙ୍ଗଲ ବିଭାଗ ଆମକୁ କୌଣସି ମାନେ ରିପୋର୍ଟ ଦେବା ଦରକାର ନାହିଁ। ସେ ନିଜେ ଅନୁଧ୍ୟାନ କରନ୍ତୁ କେତୋଟି ହରିଣକୁ ସେ ପ୍ରତିପାଳିତ କରିଛନ୍ତି ଏବଂ ତା ଦେହରୁ କେତୋଟି କ୍ଷତି ହେଇଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖୁଛୁ ଜଙ୍ଗଲ ବିଭାଗ ଟିକେ ୟା ଉପରେ ଗୁରୁତ୍ୱାରୋପ କରିବା ଦରକାର।
ଆଗକୁ ଆହୁରି କୃଷ୍ଣସାର ମୃଗକୁ ଆଣି ବାଲୁଖଣ୍ଡ ଅଭୟାରଣ୍ୟରେ ଛାଡ଼ିବା ଲକ୍ଷ୍ୟ ରହିଥିବା ବେଳେ ଆବଶ୍ୟକୀୟ ଭିତ୍ତିଭୂମିରେ ଆହୁରି ସୁଧାର ନ ଆସିଲେ ଏମାନଙ୍କ ବଂଶ ବିପଦରେ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟର 74ଟି ଆଇଟିଆଇର ଅତିଥି ପ୍ରଶିକ୍ଷକଙ୍କ ଆମରଣ ଅନଶନ। ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ସମ୍ମୁଖରେ 600ରୁ ଅଧିକ ପ୍ରଶିକ୍ଷକଙ୍କ 8 ଦଫା ଦାବି ନେଇ ଅନଶନରେ ବସିଛନ୍ତି। ଅତିଥି ପ୍ରଶିକ୍ଷକ ନାମ ପରିବର୍ତ୍ତନ କରି ପ୍ରଶିକ୍ଷକ ମାନ୍ୟତା, ବହିଷ୍କାର କରାଯାଇଥିବା ଅତିଥି ପ୍ରଶିକ୍ଷକଙ୍କୁ ପୁନଃ ନିଯୁକ୍ତି, ଦରମା ଅସଙ୍ଗତି ଦୂର, ମନ ଇଚ୍ଛା ଛଟେଇ ଆଦି ଦାବିରେ ପ୍ରଶିକ୍ଷକମାନେ ଅନଶନରେ ବସିଛନ୍ତି। ଗତ ଅଗଷ୍ଟ 28 ତାରିଖରେ ଏନେଇ ଏକ ଦାବିପତ୍ର ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଦାବି ପୂରଣ ନ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଅତିଥି ପ୍ରଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି।
ଆମେ ଅଲ୍ ଓଡ଼ିଶାରେ ଯେଉଁ 600 ଜଣ ଜିଆଇ ଅଛୁ, ସମସ୍ତ ଆଇଟିଆଇରେ ଆମେ 50%ରୁ ଅଧିକା ଅଛୁ। ତେଣୁକରି ଆମେ ଯଦି ଆଜି ନାହୁଁ, ଆପଣ ଯଦି ଯାଇ ପ୍ରତ୍ୟେକ ଆଇଟିଆଇ ବୁଲିବେ, ପିଲା ନଥିବେ, ପାଠପଢ଼ା ହେଉନଥିବ, ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ସେଥିପାଇଁ ଦାୟୀ ଆମର ଡିପାର୍ଟମେଣ୍ଟ ଏବଂ ସରକାର। ପିଲାମାନଙ୍କର ଭବିଷ୍ୟତ ସେମାନଙ୍କ ପାଇଁ ଅନ୍ଧାରକୁ ଯାଉଛି। ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସିବୁ।
ତ ଆମେ ରିକ୍ୱେଷ୍ଟ କରି ଆସୁଛୁ ଯେ ଆମର ଗେଷ୍ଟ ଇନଷ୍ଟ୍ରକ୍ଟର ନ କହି ଆମକୁ କେବଳ ଇନଷ୍ଟ୍ରକ୍ଟର କୁହାଯାଉ। ଏବଂ ଏଇ ଆମର କିଛି ଦାବିକୁ ନେଇକି, 8 ଦଫା ଦାବି ନେଇ ଆମେ ବିଗତ 28 ଅଗଷ୍ଟରେ ଆସି ଆମେ ଆମର ନିର୍ଦ୍ଦେଶକ ମହାଶୟଙ୍କୁ ଜଣାଇଥିଲୁ ଏବଂ ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ଆମର ସେକ୍ରେଟାରୀ, ଆମର ମିନିଷ୍ଟର, ଆମର ଚିଫ୍ ମିନିଷ୍ଟର, ରାଜ୍ୟପାଳ ମହୋଦୟ ସମସ୍ତଙ୍କୁ ଆମେ ଜଣାଇଥିଲୁ, କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ। ଯାହାଫଳରେ ଆମେ 20 ତାରିଖରୁ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହୋଇଛୁ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Bhubaneswar ଉପକଣ୍ଠ କୁମାରବସ୍ଥାରେ ଉଦ୍ଘାଟିତ ହେଲା ୱାଣ୍ଡରଲାର ଚତୁର୍ଥ ପାର୍କ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହିତ ପାର୍କ ବୁଲିଲେ, କହିଲେ ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ ହେବ ସହାୟକ। ପୁରା ପାର୍କ କାର୍ଯ୍ୟକ୍ଷମ ହେଲେ ଅନେକ ଖେଳର ମଜା ଉଠାଇବେ ପର୍ଯ୍ୟଟକ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସବୁଠାରୁ ସମ୍ବେଦନଶୀଳ ଘଟଣା ହେଉଛି, ଯୁବତୀଙ୍କୁ ଥାନାରେ 2 ଦିନ ଅଟକ ରଖାଯାଇଥିଲା। ଏନେଇ ଯୁବତୀ ନିଜେ ମୁହଁ ଖୋଲିବା ପରେ ବିବାଦ ଅଧିକ ତେଜିଛି। ଘନେଇବାରେ ଲାଗିଛି ଆଇଆଇସିଙ୍କର ଗିରଫ ସମ୍ଭାବନା। ଭୁବନେଶ୍ୱରରେ ମେଜର ପୋଲିସ ବିବାଦ ମାମଲା ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। 4 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭରତପୁର ଥାନାରେ ମେଜର ଓ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ନିଲମ୍ବିତ ଆଇଆଇସି ଓ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମେଜରଙ୍କ ଏତଲା ପରେ କ୍ରାଇମବ୍ରାଞ୍ଚ ଅପରାଧିକ ମାମଲା ରୁଜୁ କରିଛି। କେସ୍ ନମ୍ବର 11/2024ରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ଭୁବନେଶ୍ୱରରେ ମେଜର ପୋଲିସ ବିବାଦ ମାମଲାରେ 5 ରୋଡ ରୋମିଓଙ୍କୁ ଧରିଛି ପୋଲିସ। ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରାଯିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ଘଟଣା ଦିନ ରାତିରେ ଏହି ରୋଡ ରୋମିଓ ଦଳ ମେଜର ଓ ବାନ୍ଧବୀଙ୍କୁ କମେଣ୍ଟ ମାରିଥିଲେ। ଘଟଣା କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲା ଏ ଘଟଣା। ବର୍ତ୍ତମାନ ରୋଡ ରୋମିଓଙ୍କୁ ଧରି କ୍ରାଇମବ୍ରାଞ୍ଚ ଘଟଣା ଦିନର ସତ ଓଗାଳିବା ପାଇଁ ଚେଷ୍ଟା ଜାରି ରଖିଛି। ସେନା ପୋଲିସ ବିବାଦ ମାମଲା, ଏମ୍ସରେ ମହିଳାଙ୍କୁ ଭେଟିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଏହାପରେ ଗଣମାଧ୍ୟମକୁ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି, ସମ୍ପୃକ୍ତ ଆଇଆଇସିଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଅଛି। ବାଲିଯାତ୍ରାରେ ବଟି ଆଦାୟ କରିବାର ଅଭିଯୋଗ ଅଛି ଏହି ଆଇଆଇସିଙ୍କର ନାଁରେ। ଆଇଆଇସି ନିଲମ୍ବନ ନୁହେଁ, ଗିରଫ କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ସୋଫିଆ। ଭରତପୁର ଥାନାରେ କାହିଁକି ସିସିଟିଭି ନାହିଁ, ମହିଳାଙ୍କୁ ହଇରାଣ କରୁଥିବା ରୋଡ ରୋମିଓଙ୍କୁ ଧରାଯାଇନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ ଫିରଦୋସ। ଭରତପୁର ଥାନାରେ ଆର୍ମି ମେଜର ଗୁରୁବଂଶ ସିଂ ଏବଂ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ହୋଇଥିବା ନିର୍ଯାତନା ଘଟଣାକୁ ନେଇ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଭରତପୁର ଥାନାରେ ତଦନ୍ତ ପାଇଁ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ତାଙ୍କ ଟିମ୍ ପହଞ୍ଚି ମାମଲା ସମ୍ପର୍କରେ ପଚରାଉଚରା କରିଥିବା ଜଣାପଡ଼ିଛି। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଗଣମାଧ୍ୟମକୁ କହିଛନ୍ତି, ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ଚିଠି କରିଛୁ। ସଠିକ୍ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଲେଖିଛୁ। ପୀଡ଼ିତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୁଁ ଆଶାବାଦୀ। ଏଣେ ଏହି ଘଟଣାକୁ ଜାତୀୟ ମହିଳା କମିଶନ ଗୁରୁତ୍ୱର ସହିତ ନେଇଛନ୍ତି। ମହିଳାଙ୍କୁ ଗୋଟିଏ ସପ୍ତାହ ବିତିବା ଘଟଣାକୁ ଗୋଟିଏ ସପ୍ତାହ ବିତିବାକୁ ବସିଥିବା ବେଳେ ମହିଳାଙ୍କୁ ନ୍ୟାୟ ମିଳିପାରି ନାହିଁ। କମିଶନରେଟ୍ ପୋଲିସ କି କି ପଦକ୍ଷେପ ନେଇଛି ସେସବୁର ବିସ୍ତୃତ ରିପୋର୍ଟ ଦେବାକୁ ନୋଟିସ୍ ଜରିଆରେ ଡିଜିପି ୱାଇବି ଖୁରାନିଆଙ୍କୁ ରିପୋର୍ଟ ମଗାଯାଇଛି। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏହି ନୋଟିସରେ ଉଲ୍ଲେଖ କରାଯାଇଛି। ଭରତପୁର ଘଟଣାକୁ ନେଇ ଆକ୍ସନ ମୋଡ୍ରେ ବିଜେଡି। ଆସନ୍ତାକାଲି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପିସି କରି ରାଜ୍ୟସଭା ସାଂସଦ ସୁଲତା ଦେଓ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା କୁମାରବସ୍ଥାରେ ଉଦ୍ଘାଟିତ ହୋଇଛି ୱଣ୍ଡରଲାର ଚତୁର୍ଥ ପାର୍କ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିବା ସହିତ ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ ଏହା ବେଶ୍ ସହାୟକ ହେବ ଏବଂ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ ବୋଲି କହିଛନ୍ତି। ଆଗକୁ ଓଡ଼ିଶାକୁ ଏଭଳି ଅନେକ ପାର୍କ ଏବଂ ପର୍ଯ୍ୟଟନ ଶିଳ୍ପ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ପାର୍କର ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଅନେକ ଖେଳର ମଜା ନେଇପାରିବେ ପର୍ଯ୍ୟଟକ।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ କୁମାରବସ୍ତରେ ଉଦ୍ଘାଟିତ ହୋଇଛି ୱାଣ୍ଡରେଲାର ଚତୁର୍ଥ ପାର୍କ।
ଭୁବନେଶ୍ୱରଠାରୁ 16 ନମ୍ବର ଜାତୀୟ ରାଜପଥରେ ମାତ୍ର 20 କିଲୋମିଟର ଯିବା ପରେ ରହିଛି ଏହି ୱାଣ୍ଡରେଲା ପାର୍କ। ଏହାକୁ ଆନୁଷ୍ଠାନିକ ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଆଗକୁ ଏହି ପାର୍କ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ସହ ନିଯୁକ୍ତି ସୃଷ୍ଟି କରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପୁରା ପାର୍କକୁ ବୁଲି ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ।
ଯିଏ ଆମ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ତ ଦେବ, ତା ସହିତ ଯୁବପିଢ଼ିମାନଙ୍କୁ ଏକ ନିରାପଦ ୱାଟର ସାଇକେଲ ବା ୱାଟର ପାର୍କରେ ଖେଳିଲା ଭଳି ସୁଯୋଗ ଦେବ, ଯେଉଁଥିରେ ଯୁବପିଢ଼ି ମାନସିକତାରେ ସଶକ୍ତ ହେବ, ଶାରୀରିକ ଦୃଷ୍ଟିରୁ ସଶକ୍ତ ହେବ। ମୁଁ ଭାବୁଛି ଏଭଳି ଭଲ ଭଲ ବ୍ରାଣ୍ଡ ଓଡ଼ିଶାକୁ ଆସି କାମ କରିବା ଟ୍ୟୁରିଜିମ୍ ବୃଦ୍ଧି ପାଇଁ ଗୋଟେ ଭଲ ବାର୍ତ୍ତା।
Very happy to be here today. This is our fourth project and very happy that we are opening in Orissa. The Orissa government has been extremely supportive to get this project going, and very happy, and please all of you, please do come and visit.
50 acre ଜମିରେ ନିର୍ମାଣ ହେବାକୁ ଥିବା ଏହି ୱାଣ୍ଡରେଲା ପାର୍କ ଏବେ ମାତ୍ର 30 ଏକରରେ ନିର୍ମାଣ ହୋଇଛି। ସେହିପରି ବର୍ତ୍ତମାନ ଏଠାରେ 25 ପ୍ରକାରର ଖେଳ ରହିଛି। ଏଥିରେ ଅନେକ ଦୁଃସାହସିକ ଖେଳ ମଧ୍ୟ ରହିଛି। ବାକି ଥିବା 20 ଏକର କାମ ସରିଲେ ଆହୁରି ଅନେକ ଖେଳର ମଜା ନେଇପାରିବେ ପର୍ଯ୍ୟଟକ। ସେହିପରି ୱାଣ୍ଡରେଲା ପାର୍କ ପକ୍ଷରୁ ଅନେକ ପ୍ରକାର ଅଫର ରହିଛି। ସମସ୍ତ ବର୍ଗଙ୍କ ପାଇଁ ରହିଛି ବିଶେଷ ରିହାତି। ପାର୍କ ଭିତରେ ବିଭିନ୍ନ ଖାଦ୍ୟର ବ୍ୟବସ୍ଥା ରହିଛି। ସେହିପରି ସବୁଠୁ ବଡ଼ କଥା ହେଲା, ପାର୍କରେ ସୁରକ୍ଷାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ଏଠାରେ କାମ କରୁଥିବା କର୍ମଚାରୀମାନଙ୍କୁ ସୁରକ୍ଷା ବାବଦରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଏହି ପାର୍କରେ ଦୁଇଟି ଲେଖାଏଁ ନୂଆ ଇଭେଣ୍ଟ ଯୋଡ଼ି ହେବ ବୋଲି ସୂଚନା ମିଳିଛି। ସେହିପରି ଏଠାକୁ ଆସୁଥିବା ପର୍ଯ୍ୟଟକ ବେଶ୍ ଖୁସି ହେଉଥିବାର ଦେଖିବାକୁ ମିଳୁଛି।
हम पहली बार आ रहे हैं वंडरला, तो अच्छा लगा एक्सपीरियंस। दूसरे जगह भी गए, अभी भुवनेश्वर का देख रहे हैं एंड रेकमेंड करेंगे कि सब लोग आए, एक बार विजिट करके देखें।
गेम है और क्या क्या?
बहुत कुछ है, अभी नया स्टार्ट हुआ है और बढ़ रहा है, तो अभी बढ़ेगा और।
ୱାଣ୍ଡରେଲା ପାର୍କକୁ ନେଇ ଏବେ ସବୁଠି ଉତ୍ସାହ। ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରେ ଏହି ପାର୍କ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସୋଆ ଅଡିଟୋରିୟମରେ ଉଦ୍ଘାଟିତ ହୋଇଛି ଚତୁର୍ଥ World Conference on Comprehensive Critical Care and Odisha Criticon 2024। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଜାତୀୟ ଓ ଅନ୍ତର୍ଜାତୀୟ କ୍ରିଟିକାଲ କେୟାର ସିନିୟର ଡାକ୍ତରମାନେ ଏହି କନଫରେନ୍ସରେ ଯୋଗ ଦେଇଛନ୍ତି। କେବଳ ସହରୀ ହସ୍ପିଟାଲରେ ନୁହେଁ, କ୍ରିଟିକାଲ କେୟାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଗ୍ରାମାଞ୍ଚଳକୁ ନେବା ପାଇଁ ସବୁ ଡାକ୍ତର ଆହ୍ୱାନ ଦେଇଛନ୍ତି। ଜଣେ ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ଗାଁରୁ ଦୂର ସହର ହସ୍ପିଟାଲକୁ ଆସିବା ଯାଏଁ ରୋଗୀର ମୃତ୍ୟୁ ସମ୍ଭାବନା ବଢ଼ିଯାଇଥାଏ। ତେଣୁ କ୍ରିଟିକାଲ କେୟାରର ଗୁରୁତ୍ୱ ବଢ଼ିଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସବ୍ ଡିଭିଜନ ସ୍ତରରେ ଥିବା ହସ୍ପିଟାଲଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ।
Medical care at the doorstep ଗୋଟେ ରିଭର୍ସାଲ କରିବା ଦରକାର। ଇନଫ୍ରାଷ୍ଟ୍ରକ୍ଚରକୁ ଆମକୁ ଗ୍ରାମ ସ୍ତରକୁ ନେବା ପାଇଁ କିମ୍ବା ସବ୍ ଡିଭିଜନ ସ୍ତରକୁ ନେବାର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କ ତରଫରୁ ଯାହା ସପୋର୍ଟ ଦେବା ଆବଶ୍ୟକ ଅଛି। ଏବଂ ଆଉ ଗୋଟେ କଥାଟା ମୁଁ ଏଠି କହିଛି, ମେଡ଼ିକାଲ କେୟାର ପାଇଁ ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ସେମାନଙ୍କୁ ଅଧିକ କ୍ୟାପିଟେସନ୍ ଫି ଦେବାକୁ ପଡ଼ୁଛି, ଯେଉଁ ପାଇଁ ସେମାନେ ପାଠ ପଢ଼ିଲା ପରେ ତାଙ୍କୁ ରୁରାଲ ଏରିଆକୁ ପୋଷ୍ଟିଂ କଲେ ସେମାନେ ଇଚ୍ଛୁକ ନୁହଁ ଯିବା ପାଇଁ, ଯେହେତୁ they have to recover the investment they have made in their studies. So these are areas that need to be looked into at the government level, and even the medical fraternity needs to look into the reversal to take place of providing the medical care at the rural level.
ଆସନ୍ତା 27ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏଣ୍ଡୋକ୍ରାଇନ୍ ଡାକ୍ତର ସଂଘ ପକ୍ଷରୁ ଏକାଦଶ ବାର୍ଷିକ ସମ୍ମିଳନୀ କରାଯିବ। ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାରରୁ ଅଧିକ ଡାକ୍ତର ଯୋଗଦେବେ। 30 ଜଣ ଜାତୀୟ ପ୍ରଶିକ୍ଷକ ନିଜର ଗବେଷଣା ଓ ଅଭିଜ୍ଞତା ବିଷୟରେ ବୁଝାଇବେ। ଏଥିସହିତ ନୂଆ ଚିକିତ୍ସା ପ୍ରଣାଳୀ, ଔଷଧ ଓ ଏଣ୍ଡୋକ୍ରାଇନ୍ ରୋଗ ସମ୍ପର୍କରେ ଆଲୋଚନା କରାଯିବ। ଗବେଷଣାର ତଥ୍ୟ ଅନୁଯାୟୀ ରାଜ୍ୟର ପାଖାପାଖି 50 ଲକ୍ଷ ଲୋକ ବର୍ତ୍ତମାନ ଡାଇବେଟିସ୍ରେ ପୀଡ଼ିତ ଥିବା ବେଳେ ପ୍ରତି 50 ଜଣରେ ଜଣେ ଥାଇରଏଡ୍ ରୋଗରେ ପୀଡ଼ିତ। ବିକୃତ ଜୀବନଶୈଳୀ ଏଣ୍ଡୋକ୍ରାଇନ୍ ରୋଗଗୁଡ଼ିକର ମୁଖ୍ୟ କାରଣ।
ଟାଇପ୍ 2 ଡାଇବେଟିସ୍ ହେଉଥିଲା ବଡ଼ ଲୋକଙ୍କୁ, ବଟ୍ ଏବେ ଦେଖାହେଉଛି ଟାଇପ୍ 2 ଡାଇବେଟିସ୍ ୟଙ୍ଗ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ବହୁତ ମାତ୍ରାରେ ରହୁଛି।
ଏଣୁ ଏନେଇ ସଚେତନ ଜରୁରୀ।
ଯେ ଆଜିକାଲି ଏତେ ସଂଖ୍ୟକ ଡାକ୍ତର ତ ଆମ ପାଖରେ ନାହାନ୍ତି ଏତେ ସଂଖ୍ୟକ ରୋଗୀକୁ ଚିକିତ୍ସା କରିବା ପାଇଁ। ତେଣୁ ସାଧାରଣ ଡାକ୍ତର ଯେଉଁମାନେ ସବୁ MBBS ଡାକ୍ତର କିମ୍ବା ମେଡ଼ିସିନ, ପେଡ଼ିଆଟ୍ରିକ୍ସ, ଗାଇନିକ୍, ଅର୍ଥୋପେଡ଼ିକ୍ସ, ସେମାନଙ୍କୁ ମଧ୍ୟ ଏ ରୋଗକୁ ଚିକିତ୍ସା କରିବା ପାଇଁ ଆଗେଇ ଆସିବାକୁ ହେବ। ତ ସେଇ ପରିପ୍ରେକ୍ଷୀରେ ଏଇ କନଫରେନ୍ସର ଆବଶ୍ୟକତା ବହୁତ ବେଶୀ। ପ୍ରତିବର୍ଷ ଆମେ ଏଇ କନଫରେନ୍ସ ଏଣ୍ଡୋକ୍ରାଇନ୍ ସୋସାଇଟି ତରଫରୁ କରୁ ଏବଂ ଏହା ଏକ ଅତି ପ୍ରତୀକ୍ଷିତ କନଫରେନ୍ସ।
ପେରିଫେରାଲ ଡକ୍ଟର୍ସ ପ୍ଲସ୍ ଆମର ଯେତେକ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସେମାନଙ୍କର ଯେଉଁ ଟୋଟାଲ ଆମର ଦେଶ ଭିତରୁ 30ରୁ 35 ଜଣ ବିଶିଷ୍ଟ ପ୍ରଫେସର ସବୁ ଏଇ କନଫରେନ୍ସରେ ଯୋଗ ଦେବେ। ସେମାନେ ନିଜ ନିଜର ବକ୍ତବ୍ୟ ରଖିବେ, ନୂଆ ନୂଆ ଜିନିଷ ରଖିବେ, କ'ଣ ଡେଭଲପମେଣ୍ଟ ହେଉଛି।
50ରୁ ଅଧିକ ନ୍ୟାସନାଲ୍ ଫ୍ୟାକଲ୍ଟିଜ୍ ଆଣ୍ଡ ସିନିୟର କନସଲଟାଣ୍ଟସକୁ ଡକାଉଛୁ, ସେମାନେ ତାଙ୍କର ରିସର୍ଚ୍ଚ ବିଷୟରେ ଜଣାଇବା ପାଇଁ। ଗୋଟିଏ ଜିନିଷ ମୁଁ ଏଠି ଏକ୍ସଟ୍ରା କହିବାକୁ ଚାହେଁ ଯେ ଏ କନଫରେନ୍ସରେ ସମସ୍ତେ କାହିଁକି ଭଲ ପାଆନ୍ତି ଆସିବା ପାଇଁ ନା, ଏ କନଫରେନ୍ସରେ ଆମେ ଯେତିକି ଆମର ରିସର୍ଚ୍ଚ ଜଣାଇବା ସହିତ ଆମେ ଆମର ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ବହୁତ ଏକ୍ସପୋଜର ଦେଉ, ଯେଉଁଥିରେ କି ସେମାନେ ଫ୍ରି ପେପର ପ୍ରେଜେଣ୍ଟ କରନ୍ତି। ସେମାନେ ନିଜେ ନିଜେ କ'ଣ କ'ଣ ନୂଆ ନୂଆ ଗବେଷଣା କରୁଛନ୍ତି, ନୂଆ ପେପର କରୁଛନ୍ତି, ତାଙ୍କର ଥେସିସ୍ ପ୍ରେଜେଣ୍ଟ କରନ୍ତି।
ପିଏମ୍ ବିଶ୍ୱକର୍ମା ଯୋଜନାକୁ ପୁରିଲା ଏକ ବର୍ଷ। ପାରମ୍ପରିକ ଓ କୌଳିକ ବୃତ୍ତିକୁ ନୂତନ ପରିଚୟ ସହିତ ଉଚିତ ସମ୍ମାନ ଦେବାକୁ ମୋଦି ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ଏଥିରେ ପାରମ୍ପରିକ କାରିଗର ଓ ଶିଳ୍ପକାରଙ୍କୁ ଅଧିକ ଦକ୍ଷ କରାଯିବା ସହିତ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଅବସରରେ ସମଗ୍ର ଦେଶରେ ପ୍ରଶିକ୍ଷଣ ନେଇଥିବା ବିଶ୍ୱକର୍ମାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଥିବା ବେଳେ କଟକ ଜିଲ୍ଲାରେ ରହିଛି ଅନ୍ୟତମ। କଟକ ଜନଶିକ୍ଷଣ ସଂସ୍ଥାରେ ପାଖାପାଖି 300 ଜଣ ବିଶ୍ୱକର୍ମାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କୁ ପରିଚୟ ପତ୍ର ସହିତ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ଆଜି ଆମର PM Vishwakarma anniversary day, ତ ସେଇ ଉପଲକ୍ଷରେ ପ୍ରାଇମ୍ ମିନିଷ୍ଟରଙ୍କର ଟୁ ୱେ କମ୍ୟୁନିକେସନ୍ ଅନଲାଇନ୍ 50ଟା ସେଣ୍ଟର ବଛାଯାଇଛି। ତା ମଧ୍ୟରୁ ଜନଶିକ୍ଷଣ ସଂସ୍ଥାନ ଓଡ଼ିଶାରେ ଅନ୍ୟତମ। ତ ଆମେ ଆଜି ଏଠି ଆମର ମାନ୍ୟବର MP ମହୋଦୟ ଭର୍ତ୍ତୃହରି ମହତାବ ସାର୍ ଆସିଛନ୍ତି, ଆମ ଗହଣରେ ଅଛନ୍ତି, ଆଉ ବହୁତ ବଡ଼ ବଡ଼ ଡିଗ୍ନେଟରିସ୍ ଆସିଛନ୍ତି। ତ ବେସିକାଲି ଆମେ ଏଠି PM ବିଶ୍ୱକର୍ମାର 300 ବିଶ୍ୱକର୍ମା ମାନଙ୍କୁ ଡାକିଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।